ଚୌଦ୍ୱାରର ରୂପଯାତ୍ରା ଇତିହାସ ବର୍ଣ୍ଣିତ। 120 ବର୍ଷର ରୂପଯାତ୍ରା ଚୌଦ୍ୱାର। ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ମା ଗଜଲକ୍ଷ୍ମୀଙ୍କ ପୂଜା ରୂପଯାତ୍ରା ପାଳନ କରାଯାଏ ଚୌଦ୍ୱାରବାସୀଙ୍କ ଉଦ୍ୟମରେ, ଚୌଦ୍ୱାର ମୁରବମାନଙ୍କ ଉଦ୍ୟମରେ। ଆଜି ପ୍ରାୟ ବିଭିନ୍ନ ମଣ୍ଡପ ବୁଲୁଛୁ। ବର୍ତ୍ତମାନ ଧୂମାବତୀ, ମା ଧୂମାବତୀଙ୍କ ନାଁରେ କମିଟି, ତାର ସଭାପତି, ସମ୍ପାଦକ, କର୍ମକର୍ତ୍ତା ସମସ୍ତେ ଅଛନ୍ତି। ଆମ ଚେୟାରମ୍ୟାନ୍ ଚୌଦ୍ୱାର ମ୍ୟୁନିସିପାଲିଟି, ଆମ ଏକ୍ସ ଚେୟାରମ୍ୟାନ୍ ଚୌଦ୍ୱାର ମ୍ୟୁନିସିପାଲିଟି, ସମସ୍ତ ନେତୃତ୍ୱ ଅଛନ୍ତି। ଆମେ ବୁଲୁଛୁ, ପ୍ରତ୍ୟେକ ମେଢ଼ ବୁଲୁଛୁ। ଯାହା ଦେଖୁଛୁ, ସମସ୍ତଙ୍କ ମନରେ ଗୋଟେ ଆନନ୍ଦ ରହିଛି, ଗୋଟେ ଏକତା ରହିଛି। ଏଠି ଜାତି, ଧର୍ମ, ଦଳ, ବର୍ଣ୍ଣ ନିର୍ବିଶେଷରେ ଚୌଦ୍ୱାର ରୂପଯାତ୍ରା ପାଳନ କରାଯାଏ। ସମସ୍ତ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ପ୍ରାୟ 46ଟି ମେଢ଼ର ସଭାପତି, ସମ୍ପାଦକ, ସମସ୍ତ କର୍ମକର୍ତ୍ତାଙ୍କର ଉଦ୍ୟମ ସଫଳ ଭାବରେ ପାଳନ କରନ୍ତି। ପ୍ରତ୍ୟେକ ବର୍ଷ ପରି ଆଶା କରୁଛି ମାଙ୍କ ଆଶୀର୍ବାଦରୁ ଏ ବର୍ଷ ମା ଗଜଲକ୍ଷ୍ମୀ ପୂଜା ରୂପଯାତ୍ରା ଭସାଣି ମହାଆଡ଼ମ୍ବରରେ ଶାନ୍ତି ଶୃଙ୍ଖଳାର ସହିତ ପାଳନ ହେଉ, ଏହା ହିଁ ମାଙ୍କ ପାଖରେ କାମନା କରିବା ସହିତ ସମସ୍ତ ଯେଉଁ ନେତୃମଣ୍ଡଳୀକୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି ଯେ ସୁନ୍ଦର ଭାବରେ କିଛି ମେଢ଼ ବି ବୁଲି ଆସିଲୁ। ଆସିଲା ବେଳେ ଯାହା ଦେଖିଲୁ, ସମସ୍ତଙ୍କ ମନରେ ଆନନ୍ଦ ଅଛି, ଉତ୍ସାହ ଅଛି, ଏକତା ରହିଛି। ମା କରନ୍ତୁ ସେ ଏକତା ବଞ୍ଚି ରହି ସାନ ପିଢ଼ିକି ସେ ଦିଗ୍ଦର୍ଶନ ଦେଇ ଚୌଦ୍ୱାରର ରୂପଯାତ୍ରା ଐତିହ୍ୟକୁ ବଞ୍ଚାଇ ରଖନ୍ତୁ, ଏହା ହିଁ ମାଙ୍କ ପାଖରେ କାମନା।
ତେବେ ଧୂମାବତୀ ବଜାର କମିଟି ପକ୍ଷରୁ ନୂତନ ଭାବେ ନୂତନ ଉତ୍ସାହ ନେଇ ଏ ମେଢ଼ଟିକି କରିଛନ୍ତି। ଆଜି କିଛି ଥିଲା ପାସ୍ କ୍ଷୀରି ବି ବଣ୍ଟନ କରୁଥିଲେ, କାଲି ଦହି ପଖାଳ ବଣ୍ଟନ ଅଛି। ବିଭିନ୍ନ ଉତ୍ସାହ ସହିତ କାର୍ଯ୍ୟକ୍ରମ କରୁଛନ୍ତି। ସେମାନଙ୍କ ପାଇଁ ଆପଣଙ୍କର ବାର୍ତ୍ତା କ'ଣ ରହିବ?
କେବଳ ବାର୍ତ୍ତା ରହିବ, ଭାବୁଛି ଚୌଦ୍ୱାର 120 ବର୍ଷର ରୂପଯାତ୍ରା ପ୍ରଥମ କରି ସାମିଲ ହେଇଛନ୍ତି ଏହି ରୂପଯାତ୍ରାରେ ଧୂମାବତୀ ବଜାର କମିଟି। ଏବଂ ଯାହା ଦେଖିଲୁ ଆମେ, ସୁନ୍ଦର ଭାବରେ ମାଙ୍କ ପୂଜା, ମାଙ୍କ ମୂର୍ତ୍ତି ସୁନ୍ଦର ଭାବରେ ସମସ୍ତଙ୍କ ଉଦ୍ୟମରେ ପାଳନ କରାଯାଉଛି ଏବଂ ଆଶା କରୁଛି ଏ କମିଟି ଆହୁରି ଦୃଢ଼ୀଭୂତ ହେଉ, ଦୃଢ଼ୀଭୂତ ହେଇ ଆହୁରି ଏ କମିଟିର ମର୍ଯ୍ୟାଦାକୁ ଅକ୍ଷୁଣ୍ଣ ରଖି ମାଙ୍କ ପୂଜାକୁ ପ୍ରତ୍ୟେକ ବର୍ଷ ଶାନ୍ତି ଶୃଙ୍ଖଳାର ସହିତ ପାଳନ କରନ୍ତୁ, ଏହା ହିଁ ମାଙ୍କ ପାଖରେ କାମନା।